ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମୟୂରଭଞ୍ଜ ଦୁର୍ଘଟଣାରେ 6 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା, ଆହତଙ୍କୁ ଉତ୍ତମ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୟୂରଭଞ୍ଜର ଦ୍ୱାରଶୁଣି ଘାଟିରେ ଏକ ସଡ଼କ ଦୁର୍ଘଟଣାରେ 6 ଜଣ ବ୍ୟକ୍ତି ପ୍ରାଣ ହରାଇବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ମୃତ ବ୍ୟକ୍ତିମାନଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ସହିତ ଆହତ ବ୍ୟକ୍ତିମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 2, ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା, କାଲୁଆ ପବନ ବଢ଼ାଇଲା ଥଣ୍ଡା। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ହାଲକା ବର୍ଷାରେ ଭିଜିଛି। କାଲୁଆ ପବନ ସାଙ୍ଗକୁ ବର୍ଷା ପରେ ଥଣ୍ଡା ବଢ଼ିଯାଇଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ଜାରି ରହିଛି। ଆଜି ରାଜ୍ୟର କିଛି ଜିଲ୍ଲାରେ ଲାଗି ରହିବ କୋହଲା ପାଗ। ଫଳରେ ରାତିର ତାପମାତ୍ରା ଖସିବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିଲେ ମଧ୍ୟ ଦିନ ଓ ରାତିର ତାପମାତ୍ରାରେ ତାରତମ୍ୟ କମ୍ ରହୁଥିବାରୁ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 24 ଘଣ୍ଟା ପରେ ପରବର୍ତ୍ତୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ରାତିର ତାପମାତ୍ରା ଖସିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 3, କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ, କମିବ ଖାଇବା ତେଲ ଦାମ। କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ଯାହାପରେ ଦେଶରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା ରହିଛି। ଖାଇବା ତେଲର ମୂଲ୍ୟ ଦୀର୍ଘ ସମୟ ଧରି ସ୍ଥିର ରହିଆସିଛି ଏବଂ ପୂର୍ବ ହାରରେ ପ୍ରତି ମାସରେ ସେମାନଙ୍କ ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଘଟୁଛି। Solvent Extractor Association of India ଅନୁଯାୟୀ ରନ୍ଧନ ତୈଳ କମ୍ପାନୀଗୁଡ଼ିକୁ ଆନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଦେଶରେ ଖାଇବା ତେଲର ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ତେବେ ରନ୍ଧନ ତୈଳ ଶିଳ୍ପ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ସମୟରେ ହଠାତ୍ ଖାଇବା ତେଲର ମୂଲ୍ୟ ହ୍ରାସ କରିବା ସମ୍ଭବ ନୁହେଁ। ମାର୍ଚ୍ଚ ସୁଦ୍ଧା ଦେଶରେ ସୋରିଷ ଅମଳ ଆରମ୍ଭ ହେବା ପରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇବ। ସୋରିଷ ଅମଳ ପରେ ଖାଇବା ତେଲର ନୂତନ ଯୋଗାଣ ଆସିବ, ଯାହାପରେ ଖାଇବା ତେଲ କିମ୍ବା ରନ୍ଧନ ତେଲର ଦର ହ୍ରାସ ହୋଇପାରେ। ନମ୍ବର 4, କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା, ଦୋଷ ଲଦାଲଦି ଓସେପା ଓ ଇଡିସିଆଇଏଲ୍। ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାକୁ ନେଇ ତେଜିଛି ବିବାଦ। ନିଯୁକ୍ତି ମାମଲାରେ ଅନିୟମିତତା ଅଭିଯୋଗ ପରେ ଦୋଷ ଲଦାଲଦି ହୋଇଛନ୍ତି ଓସେପା ଓ ଇଡିସିଆଇଏଲ୍। ଏନେଇ ସ୍ପଷ୍ଟୀକରଣ ରଖିଛି ଓସେପା। ଟ୍ୱିଟ୍ କରି ଓସେପା କହିଛି, ଇଡିସିଆଇଏଲ୍ କନିଷ୍ଠ ଶିକ୍ଷକଙ୍କ ପରୀକ୍ଷା କରାଯାଇଥିଲା। ଜାନୁଆରୀ 15 ତାରିଖରେ ଇଡିସିଆଇଏଲ୍ ମେରିଟ୍ ତାଲିକା ଦେଇଥିଲା। ସେହିଦିନ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବା ସହ ଅପଲୋଡ୍ କରାଯାଇଥିଲା। କନିଷ୍ଠ ଶିକ୍ଷକ କାଟାଗୋରୀ 1 ଓ 2 ପାଇଁ ଅଗଷ୍ଟ 22 ତାରିଖରେ ପରୀକ୍ଷା କରାଇଥିଲା ଇଡିସିଆଇଏଲ୍। ଏହାପରେ ଜାନୁଆରୀ 15 ତାରିଖରେ ମେଧା ତାଲିକା ଇଡିସିଆଇଏଲ୍ ପକ୍ଷରୁ ଓସେପାକୁ ଦିଆଯାଇଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛି ଓସେପା। ସ୍ପଷ୍ଟୀକରଣ ରଖି ଇଡିସିଆଇଏଲ୍ ମୁଣ୍ଡରେ ଦୋଷ ଦେଇଛି ଓସେପା। ନମ୍ବର 5, ରାଜ୍ୟରେ କମୁଛି ଝିଅଙ୍କ ସଂଖ୍ୟା। କଟକ, ଜଗତସିଂହପୁର, ନୟାଗଡ଼, ସୋନପୁର ଓ ଗଞ୍ଜାମ ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ଓଡ଼ିଶାରେ ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। କଟକ, ଜଗତସିଂହପୁର, ନୟାଗଡ଼, ସୋନପୁର ଓ ଗଞ୍ଜାମ ଜିଲ୍ଲାରେ ଏ ସଂଖ୍ୟା ଅତି ଉଦ୍ବେଗଜନକ। ଅପେକ୍ଷାକୃତ ଉନ୍ନତ କରାଯାଉଥିବା ଏହି ଜିଲ୍ଲାଗୁଡ଼ିକରେ ପ୍ରତି ହଜାରରେ ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା 900 ବି ଛୁଇଁନାହିଁ। ଅପରପକ୍ଷରେ ପଛୁଆ ଜିଲ୍ଲା କନ୍ଧମାଳ, ନବରଙ୍ଗପୁର ଓ ମାଲକାନଗିରିରେ ପ୍ରତି ହଜାରରେ ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା 980 ଓ ତା'ଠାରୁ ଅଧିକ ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କନ୍ୟା ସନ୍ତାନ ଦିବସ ଅବସରରେ ଏହି ତଥ୍ୟ ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ କୁମାର ପାଣିଗ୍ରାହୀ। ନମ୍ବର 6, ମମତାଙ୍କ ପରେ ଇଣ୍ଡିଆ ମେଣ୍ଟକୁ ଆମ୍ ଆଦମୀ ପାର୍ଟିର ଝଟକା। ପଞ୍ଜାବରେ କଂଗ୍ରେସ ସହ ମେଣ୍ଟ କରିବେ ନାହିଁ ବୋଲି ସ୍ପଷ୍ଟ କଲେ ଭଗୱନ୍ତ ମାନ। ଇଣ୍ଡିଆ ମେଣ୍ଟକୁ ମମତାଙ୍କ ପରେ ଏବେ ଆମ୍ ଆଦମୀ ପାର୍ଟି ଝଟକା ଦେଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କଂଗ୍ରେସ ସହ ମେଣ୍ଟ କରିବେ ନାହିଁ ବୋଲି ସ୍ପଷ୍ଟ କରିବାର କିଛି ସମୟ ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ମଧ୍ୟ ପଞ୍ଜାବରେ କଂଗ୍ରେସ ସହ ମେଣ୍ଟ ହେବ ନାହିଁ ବୋଲି ଜଣାଇଛନ୍ତି। ଭଗୱନ୍ତ ମାନ କହିଛନ୍ତି କି ପଞ୍ଜାବରେ ମୋଟ 13ଟି ଯାକ ଲୋକସଭା ଆସନରେ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରାର୍ଥୀ ଦିଆଯିବ। ଏହାସହ ସେହି 13ଟି ଆସନ ପାଇଁ 40 ଜଣ ଆଶାୟୀଙ୍କ ନାମ ଉପରେ ଚର୍ଚ୍ଚା ଚାଲିଥିବା କଥା ସେ କହିଛନ୍ତି। ଏହା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ରାଜ୍ୟରେ ଟିଏମସି ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛନ୍ତି। ନମ୍ବର 7, କୋଇଲାରୁ ଗ୍ୟାସ୍ ଉତ୍ପାଦନ ପାଇଁ 8500 କୋଟି ବ୍ୟୟ କରିବେ ଭାରତ ସରକାର।
କୋଇଲାରୁ ଗ୍ୟାସ୍ ଉତ୍ପାଦନ ପାଇଁ ସରକାର 8500 କୋଟି ଟଙ୍କା ପ୍ରଦାନ କରିବେ ଏବଂ ଏଥିପାଇଁ ଉଭୟ କୋଲ୍ ଇଣ୍ଡିଆ ଲିମିଟେଡ୍ ଏବଂ ଗେଲ୍ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବୁଧବାର କହିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସେ ସୂଚନା ଦେବା ସମୟରେ ସେ ଏହି ସୂଚନା ଦେଇଛନ୍ତି। ଭାରତରେ 361 ନିୟୁତ ଟନ୍ କୋଇଲା ଗଚ୍ଛିତ ରହିଛି ଏବଂ ଏହା ପ୍ରାୟ 125 ବର୍ଷ ପର୍ଯ୍ୟନ୍ତ ଚାଲିପାରିବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ କୋଇଲା ବିଭାଗ ଏବଂ କୋଇଲା ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ କୋଇଲା ଉତ୍ପାଦନକାରୀ ଦେଶ। ନମ୍ବର 8, ଲୋକସଭା ନିର୍ବାଚନ ପୂର୍ବରୁ ବଢ଼ିବ ପିଏମ୍ କିଷାନ ରାଶି। ଦେଶର 11 କୋଟି କୃଷକଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଅଧୀନରେ ମିଳୁଥିବା ରାଶିକୁ ସରକାର ବୃଦ୍ଧି କରିପାରିବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରିବେ। ପିଏମ୍ କିଷାନ ପାଣ୍ଠିରେ ବୃଦ୍ଧି ଘୋଷଣା କରିପାରେ। ବର୍ତ୍ତମାନ ତିନୋଟି କିସ୍ତିରେ ପ୍ରତିବର୍ଷ 6000 ଟଙ୍କା ମିଳୁଛି। ଏହାକୁ 8000ରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରିବ। ମିଳିଥିବା ସୂଚନା ଅନୁଯାୟୀ ମହିଳା ହିତାଧିକାରୀଙ୍କ ପାଇଁ ଏହି ରାଶି 10,000ରୁ 12,000କୁ ବୃଦ୍ଧି କରାଯାଇପାରେ। 2019ରେ ଏହି ଯୋଜନା ଘୋଷଣା କରାଯାଇଥିଲା ଏବଂ ଲୋକସଭା ନିର୍ବାଚନ ପୂର୍ବରୁ ଏହାର ପ୍ରଥମ କିସ୍ତି ପ୍ରଦାନ କରାଯାଇଥିଲା। କୁହାଯାଉଛି ଯେ ବିଭିନ୍ନ ପ୍ରକଳ୍ପ ଉପରେ ବିଚାର କରାଯାଉଛି। ପିଏମ୍ କିଷାନ ରାଶି 6000 ଟଙ୍କାରୁ 8ରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଚାଷୀଙ୍କୁ ଚାରୋଟି କିସ୍ତିରେ 8000 ଟଙ୍କା ଓ ତିନୋଟି କିସ୍ତିରେ 9000 ଟଙ୍କା ପ୍ରଦାନ କରାଯାଇପାରିବ। ନମ୍ବର 9, ଶିମିଳିପାଳରେ କଳାବାଘ ସଫାରି ନେଇ ଘୋଷଣା। ସଫାରି ଯୋଗେ ବିରଳ ବାଘ ଦେଖିପାରିବେ ପର୍ଯ୍ୟଟକ। ଶିମିଳିପାଳ ଅଭୟାରଣ୍ୟରେ କଳା ବାଘ ସଫାରି ହେବ। ପର୍ଯ୍ୟଟକମାନଙ୍କୁ ସଫାରି ଭିତରେ କଳାବାଘ ଦେଖିବାର ନିଆରା ସୁଯୋଗ ମିଳିବ। ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେବାକୁ ଯାଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାଜିକ ଗଣମାଧ୍ୟମ ଏକ୍ସରେ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପରିସରରେ କଳାବାଘ ସଫାରି କରାଯିବ। ପର୍ଯ୍ୟଟକ ଓ ଦର୍ଶକମାନେ ଏହି ବିରଳ ପ୍ରଜାତିର ବାଘମାନଙ୍କୁ ଦେଖିବାର ସୁଯୋଗ ପାଇପାରିବେ। ନମ୍ବର 10, ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍, ହାଇଦ୍ରାବାଦରେ ମୁହାଁମୁହିଁ ହେବେ ଦୁଇ ଦଳ। ଆଜିଠୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଏଥିପାଇଁ ପ୍ରସ୍ତୁତ ହୋଇଛି ଭାରତୀୟ ଦଳ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସିରିଜ୍ ପାଇଁ ଦଳରେ ବହୁ ଅନୁଭବୀ ଖେଳାଳିଙ୍କ ସହ କିଛି ଯୁବ ଖେଳାଳିଙ୍କୁ ସାମିଲ କରାଯାଇଛି। ଏଥିରେ ଅଧିନାୟକ ରୋହିତ ଶର୍ମା ଦଳର ନେତୃତ୍ୱ ନେବେ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆରେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, କେଏଲ୍ ରାହୁଲଙ୍କ ଭଳି ବ୍ୟାଟ୍ସମ୍ୟାନମାନଙ୍କୁ ଦେଖିବାକୁ ମିଳିବ। ସେମାନେ ଏବେ ଭଲ ଫର୍ମରେ ଥିବାବେଳେ ଇଂଲଣ୍ଡର ବୋଲିଂ ସାମ୍ନାରେ ସୁନ୍ଦର ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ତେବେ ପ୍ରଥମ ଦୁଇଟି ଟେଷ୍ଟରେ ଖେଳିବେନି ବିରାଟ କୋହଲି। ସେ ବ୍ୟକ୍ତିଗତ କାରଣରୁ ଦଳରୁ ଓହରିଛନ୍ତି। ନମ୍ବର 11, ଆଜି ଭାରତ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି। ସାଧାରଣତନ୍ତ୍ର ଦିବସରେ ହେବେ ମୁଖ୍ୟ ଅତିଥି। ଆସନ୍ତାକାଲି ରିପବ୍ଲିକ୍ ଡେ ପ୍ୟାରେଡ୍ରେ ଅଂଶଗ୍ରହଣ କରିବାକୁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରୋନ୍ ଆଜି ଜୟପୁର ବିମାନ ବନ୍ଦରରେ ପହଞ୍ଚିବେ। ଆଜି ରାଷ୍ଟ୍ରପତି ମାକ୍ରୋନ୍ ରାଜସ୍ଥାନର ଆମେର ଦୁର୍ଗ, ଯନ୍ତର ମନ୍ତର ଏବଂ ହାୱା ମହଲ ପରିଦର୍ଶନ କରିବେ। ସେ ଜୟପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିବେ। ଏହାପରେ ରାଷ୍ଟ୍ରପତି ମାକ୍ରୋନ୍ ବିଳମ୍ବିତ ରାତିରେ ଦିଲ୍ଲୀରେ ପହଞ୍ଚିବେ। ଆସନ୍ତାକାଲି ଇଣ୍ଡିଆ ଗେଟ୍ଠାରେ ଆୟୋଜିତ ହେବାକୁ ଥିବା ରିପବ୍ଲିକ୍ ଡେ ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିବେ। ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବା ପରେ ସେ ରାଷ୍ଟ୍ରପତି ଭବନରେ ଭାରତର ରାଷ୍ଟ୍ରପତିଙ୍କ ଏଟ୍ ହୋମ୍ ରିସେପସନରେ ଯୋଗଦେବେ। ନମ୍ବର 12, ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ବିବାଦୀୟ ବୟାନ। ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ନୀତିଖୋର କହିବା ପରେ ରାହୁଲଙ୍କ ନାଁରେ ମାମଲା ରୁଜୁ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ହିଂସାକୁ ଉସ୍କାଉଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବୋଲି ଅଭିଯୋଗ ଆଣିଛି ବିଜେପି। ଆସାମ ଏକ ଶାନ୍ତିପ୍ରିୟ ରାଜ୍ୟ ହୋଇଥିବା ବେଳେ ରାହୁଲ ଗାନ୍ଧୀ ଏଠାରେ ଅଶାନ୍ତି ସୃଷ୍ଟି କରୁଥିବା କହିଛନ୍ତି ଦଳ। ନ୍ୟାୟଯାତ୍ରା ସମୟରେ ହିଂସା ଘଟଣାକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନଙ୍କ ନାଁରେ ଆସାମ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ମଙ୍ଗଳବାର କଂଗ୍ରେସର ଭାରତ ଯୋଡ଼ ନ୍ୟାୟଯାତ୍ରା ଆସାମ ଗୁଆହାଟୀରେ ପହଞ୍ଚିଥିବା ବେଳେ ପୋଲିସ ଏହାକୁ ଅଟକାଇଥିଲା। ପରେ ପୋଲିସ ସହ କଂଗ୍ରେସ କର୍ମୀମାନେ ମୁହାଁମୁହିଁ ହେବା ସହ ପରିସ୍ଥିତି ଅଣାୟତ୍ତ ହୋଇଥିଲା।